12th MIL Odia, 12th MIL Odia ପଦ୍ୟ ବିଭାଗରେ ଥିବା ବଡ଼ପଣ, ଏଇ ଚାପ୍ଟରରେ ଆଜି ଆମେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ରହିଛି ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ଆପଣଙ୍କ ବହିର ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକ। ଯେତେବେଳେ ବୋର୍ଡ଼ ଏକ୍ଜାମର କ୍ୱେଶ୍ଚନ୍ ସିଲେକ୍ଟେଡ଼ ହୁଏ, ସେମାନେ ସେ ବହିରୁ ହିଁ କ୍ୱେଶ୍ଚନ୍ ସିଲେକ୍ଟ କରନ୍ତି। ତେଣୁ ଭିଡ଼ିଓ ଆଦି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? କବି ରାଧାନାଥ ରାୟ, କବିତା ହେଉଛନ୍ତି ବଡ଼ପଣ। ଏଟା ଆପଣ ଲେଖିଲେ 1 ମାର୍କ ମିଳିବ ଏବଂ ଆନ୍ସର୍ ଲେଖିଲେ ଆପଣଙ୍କୁ 2 ମାର୍କ ମିଳିବ। ବୁଝି ହେଉଛି? ଏମିତି ପ୍ରୋସେସ୍ ଲେଖାଇବେ, ଆଗେ କବି, ତାପରେ କବିତା। ଏବେ ଆନ୍ସର୍ କରିବା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ହେଇ ଉତ୍କଳ କୀର୍ତ୍ତିକଳାପ ବ୍ୟାପି ଯାଇଥିଲା। ବହିଶତ୍ରୁ ଏ ଦେଶକୁ ଆକ୍ରମଣ କରିବାକୁ ପ୍ରମାଦ ଗଣୁଥିଲେ। ଆଉ କ'ଣ? ଏବେ ମଧ୍ୟ ଏକାମ୍ର କାନରେ ଲିଙ୍ଗରାଜ ମନ୍ଦିର ଓ କୋଣାର୍କ ମନ୍ଦିରର ଉତ୍କଳୀୟ କାରୁକଳା ଓ ବୀରତ୍ୱର ଭାସ୍ୱର ହୋଇ ରହିଛି। ରାଜାଙ୍କ ପିତୃପୁରୁଷଙ୍କ ପାଖରେ କେଶରୀ ବଳ ଥିଲା। ଏଇଟା ହେଉଛି କ'ଣ ନା କବି ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କହିଛନ୍ତି ଯେ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, କୋଣାର୍କ ମନ୍ଦିର ଅଛି, ଉତ୍କଳର ସେମାନେ କାରୁକାର୍ଯ୍ୟ ଏବଂ ବୀରତ୍ୱ ଭାସ କରୁଥିଲେ। ଆଉ କ'ଣ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉତ୍କଳର କୀର୍ତ୍ତିକଳାପ ମଧ୍ୟ ବ୍ୟାପିଥିଲା। ଏସବୁ ବିଷୟରେ କବି ରାଧାନାଥ ରାୟ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ଉତ୍କଳର ପୂର୍ବ ସମ୍ରାଟମାନେ ତାଙ୍କର ପ୍ରତିପତ୍ତିକୁ ବଜାଇ ରଖୁଥିଲେ। ଆଉ କ'ଣ ନା ସେମାନେ ସଦାସର୍ବଦା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହେବା ପାଇଁ ସଜାଗ ରହୁଥିଲେ। ସେମାନେ ରାଜ୍ୟକୁ ଏକ ପରିବାର ପରି ମଣୁଥିଲେ, ପରସ୍ପର ମଧ୍ୟରେ ଆତ୍ମୀୟତା ରଖୁଥିଲେ। ବୁଝି ହେଉଛି କ୍ୱେଶ୍ଚନ୍ ଗୁଡ଼ିକ? ନେକ୍ସଟ କ୍ୱେଶ୍ଚନ୍ ଯିବା। ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ବୁଝି ହେଉଛି କ୍ୱେଶ୍ଚନ୍? ନା କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା ରାଜା ପ୍ରଜା ଏବେ ହେଲେ ବାଜପାରା। ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତା'ର ମୃତ୍ୟୁ ସାଧନା କରିଥାଏ, ସେହିପରି ରାଜାମାନେ ପ୍ରଜାଙ୍କୁ ଶୋଷଣ କରି ସେମାନଙ୍କୁ ଦୀନହୀନ କରି ଦେଉଥିଲେ। ବୁଝି ହେଉଛି? ପ୍ରଜା ଧନକୁ ନେଇ ବିଦେଶୀମାନଙ୍କୁ ଲାଞ୍ଚ ଦେଇ ସେମାନଙ୍କ ପାଖରେ ଲୋଭେଇ ବା ଭଲେଇ ହେଉଛନ୍ତି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ରାଜା ପ୍ରଜାଙ୍କ ଏବେ ହେଉଛି ବାଜପରା ସମ୍ପର୍କରେ କୁହାଯାଇଛି। ଇଜି ଭାଷା ଲେଖାଯାଇଛି, ବହୁତ ସରଳ ଭାଷା ଲେଖାଯାଇଛି, ବୁଝିବା ପାଇଁ କୌଣସି କଷ୍ଟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? ନା କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା କୁବେର ପରି ଧନକୁ ଜଗି ରଖି କିଛି ଲାଭ ହେବ ନାହିଁ, କିଛି ଲାଭ ନାହିଁ। ସଫଳତାର ସହିତ ଧନକୁ ଯଥାର୍ଥ ଭାବେ ଖର୍ଚ୍ଚ କରିବା ଉଚିତ। ଧନକୁ ସଞ୍ଚୟ କରି ଲାଭ ନାହିଁ, ତାହାକୁ ସୁବ୍ୟୟରେ ଖର୍ଚ୍ଚ କରିବା ଉଚିତ। ଏଇଟା ହେଉଛି ଧନ ଅର୍ଜନ ବା ଏହାର ସୁବ୍ୟୟ କିପରି ହୋଇପାରିବ। ଧନକୁ ଆମେ ସଠିକ୍ ଉପାୟରେ ଏବଂ ସଠିକ୍ କାର୍ଯ୍ୟରେ ଖର୍ଚ୍ଚ କରିବା ଉଚିତ। ଧନ ସଞ୍ଚୟ କରି ରଖିଲେ କୌଣସି ଲାଭ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା 5କୁ। ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ତାଙ୍କର ଶେଷ ଇଚ୍ଛା ଥିଲା କ'ଣ ନା ଇଚ୍ଛା ଥିଲା ମଲାବେଳେ ପ୍ରାଣ ଛାଡ଼ିଯାଏ, ପିଣ୍ଡରୁ ପ୍ରାଣ ଛାଡ଼ିଗଲା ପରେ ଭାଇ ବନ୍ଧୁମାନେ କକେଇ ବାନ୍ଧି ନେଇଯାଆନ୍ତି। 6 ଖଣ୍ଡ କାଠ ଉପରେ ଶବକୁ ଶୁଆଇ ଦିଆଯାଇଥାଏ। ବେନି ହାତକୁ ଦୁଇ ପଟକୁ ଝୁଲାଇ ଦିଆଯାଇଥାଏ। ଏହାର ଅର୍ଥ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବୋଲି ବୁଝାଯାଇଥାଏ। ଏ କଥା ଆଲେକ୍ଜାଣ୍ଡାର ରାଧାନାଥ ରାୟ କବିତାରେ ବର୍ଣ୍ଣିତ କରିଛନ୍ତି। ତାଙ୍କ ଶେଷ ଇଚ୍ଛା କ'ଣ ଥିଲା? ଯେତେବେଳେ ମୁଁ ମରିଯିବି, ମୋ ଦୁଇ ହାତଟିକୁ ସବୁ ବାହାରକୁ ରଖିବେ। ଏହାର ଫଳ କ'ଣ ଯେ ମୁଁ ଆସିଥିଲି ଏକା ଏବଂ ଯିବି ମଧ୍ୟ ଏକା। ନେକ୍ସଟ କ୍ୱେଶ୍ଚନ୍ 6 ଆସୁଛି କ'ଣ? ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା ଘୃଷ୍ଟି ମୁଖେ ଢାଳି ଯଜ୍ଞ ତୁଣ୍ଡ ଘୃତ, ଏହାର ଅର୍ଥ ହେଉଛି କ'ଣ ନା ପାପାର୍ଜିତ ଧନ ସଂଗ୍ରହ କରି ଲୋକମାନେ ପାପ ଅର୍ଜନ କରି ଚାଲିଛନ୍ତି। ଘୁଷୁରୀ ମୁଖରେ ଘିଅ ଢାଳିଲା ଯାହା, ପାପ ଅର୍ଜନ ଧନ ଗ୍ରହଣ ପାଇଁ ଗ୍ରହଣ କରି ପାପ ଅର୍ଜନ କରିବା ହେଉଛି ତାହା। କ'ଣ କହିଲେ ଏଠି? ନା ପାପ ଅର୍ଜିତ ଧନ ହେଉଛି କାହା ସାଙ୍ଗେ ସମ୍ପର୍କ କଲେ? ନା ଘୁଷୁରୀ ମୁଖରେ ଯେମିତି ଘିଅ ଢାଳିବା ଯାହା, ପାପରେ ଅର୍ଜିତ ଧନ ଗ୍ରହଣ କରିବା ପାପ ଅର୍ଜନ କରିବା ସହିତ ସମାନ। ଆଉ କ'ଣ ନା ଉକ୍ତ ପଙ୍କ୍ତିଟିକୁ ପାପ ଅର୍ଜନ ସହ ସମ୍ପ୍ରସଙ୍ଗରେ କୁହାଯାଇଛି। ବୁଝି ହେଉଛି କ୍ୱେଶ୍ଚନ୍ ଆନ୍ସର୍? ଯେ ଗୋଟେ ପାପ ଅର୍ଜିତ ଧନ ଗୋଟେ ଘୁଷୁରୀ ମୁଖ ଘିଅ ଢାଳିବା ସହିତ ସମାନ, ଏଇ ପ୍ରସଙ୍ଗରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ରାଜା ଓ ଜମିଦାରଙ୍କର ଅର୍ଥ କିପରି ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ରାଜା ଜମିଙ୍କର ଅର୍ଥ କିପରି ଅପବ୍ୟୟିତ ମାନେ ଖରାପ କାର୍ଯ୍ୟରେ ଧନ ବା ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ବିଷୟରେ କବି କ'ଣ କହିଛନ୍ତି? ନା କବି ହେଉଛି ରାଧାନାଥ ରାୟ, କବିତା ବଡ଼ପଣ। ରାଜାମାନେ ଜଗତରେ ନିଜକୁ ଲକ୍ଷ୍ୟପଶି ବୋଲାଉଥାନ୍ତି, କିନ୍ତୁ ସେ ଜଣେ ଜଣେ ଲକ୍ଷ୍ୟ ଶୋଷୀ। ରାଜା ଜମିଦାରମାନେ ପ୍ରଜାଙ୍କୁ ଶୋଷଣ କରି ଗଣିକା, ଓକିଲ ଓ ଛାମୁଆଙ୍କୁ ପୋଷି ଅର୍ଜିତ ଅର୍ଥକୁ ଅପବ୍ୟବହାର କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛୁ? କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। କ୍ୱେଶ୍ଚନ୍ କ'ଣ ନା ଦୁଃଖକୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ କବି କ'ଣ ପରାମର୍ଶ ଦେଇଛନ୍ତି? ନା ମଣିଷ ସଂସାରରେ ବାସ କରେ, ଆଉ କ'ଣ ନା ମଣିଷ ମାୟା ଯେତେ ବଢ଼ି ବଢ଼ି ଯିବ, ଯମ ତାକୁ ସେତିକି ଝିଙ୍କିରି ଚାଲିଯିବ। ସଂସାରରେ ଲୋଭ ମାୟା ତ୍ୟାଗ କରି ଯମ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ଧର୍ମ ଅର୍ଜନ କରିବା ଉଚିତ। ଯନ୍ତ୍ରଣା ପାଇଁ ଆଗରୁ ହୁସିଆର ଧର୍ମ ପଥକୁ ପାଥେୟ କରିନେବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ କିପରି ହେବ ବା ହେବ କିପରି? କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା ମନୁଷ୍ୟ ବେଳ ଥାଉ ଥାଉ ଧର୍ମ ଅର୍ଜନ କରି ଜନ୍ମ ଅନୁରୂପେ ନିଜର କର୍ମଫଳ ଦେଖାଇବା ଉଚିତ। ଏ ସଂସାରରେ ଜନ୍ମ ଗ୍ରହଣ କରି ଧର୍ମ ଅର୍ଜନ କରିବା ଦ୍ୱାରା ବଡ଼ପଣକୁ ସଫଳ କରିବା ହେବ ବୋଲି କବିତାରେ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଆସୁଛି କ'ଣ ନା ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ନା କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା ମନୁଷ୍ୟ ଧର୍ମ ଅର୍ଜନ କରି ତଥା ଆଧ୍ୟାତ୍ମିକ ଭାବନାରେ ବଶବର୍ତ୍ତୀ ହୋଇପାରିଲେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଆସୁଛି, ବଡ଼ପଣ ନିନ୍ଦା କହିବାର ଯଥାର୍ଥ ବିଚାର କର। କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ନା ବଡ଼ପଣ ହେଉଛି ଏକ ଧର୍ମପଣ, ଏହାକୁ ଲାଭ କରିବା କଠିନ ବ୍ୟାପାର। ବଡ଼ପଣକୁ ଗ୍ରହଣ କରି ପାରିଲା ଲୋକ ବା କାଳ ପାଖକୁ ପ୍ରବେଶ କରିପାରେ ନାହିଁ। ଯେଉଁମାନେ ବଡ଼ପଣକୁ ଗ୍ରହଣ କରନ୍ତି, ତାଙ୍କ ପାଖକୁ କାଳ ପ୍ରବେଶ କରିପାରେ ନାହିଁ। ଧର୍ମପଣ ଥିଲେ ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯିବ। ବଡ଼ପଣ ଏପରି ଏକ ଟାଣ ବା ନିଦା, ଏହାର ଭାଙ୍ଗି ଯାଏ ନାହିଁ। ଏହା ଥିଲା ଆପଣଙ୍କର ବଡ଼ପଣର 3 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କଲି। ନିଶ୍ଚିତ ରୂପେ ଭିଡ଼ିଓଟା ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।